ଧର୍ମଗଡ ଠାରେ 78ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ଦେଶ ରାଜନୈତିକ ସ୍ୱାଧୀନତାର 78 ବର୍ଷ ପୂର୍ଣ୍ଣ କରିଥିଲେ ହେଁ ଅର୍ଥନୈତିକ, ଶୈକ୍ଷିକ ଓ ସାମାଜିକ ସ୍ୱାଧୀନତା ଲାଭ କରିବାର ସଂଗ୍ରାମ ଏବେ ବି ଜାରି ରହିଛି। ଏଥିପାଇଁ ଆମକୁ ସୁଚାରୁ ରୂପେ ଯୋଜନା କରି ସମସ୍ତ ନାଗରିକଙ୍କୁ ଏକ ସମ୍ମାନଯୋଗ୍ୟ ସ୍ତରରୁ ଉନ୍ନତି କରିବାର ପ୍ରୟାସ ଜାରି ରହିଛି ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଆଇଏଏସ୍ ଆହ୍ୱାନ ଦେଇଛନ୍ତି। ଧର୍ମଗଡ ଠାରେ 78ତମ ଉପଖଣ୍ଡ ସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରି ଦେଶ ସ୍ୱାଧୀନତା ପ୍ରାପ୍ତିର 78 ବର୍ଷ ପୂରଣ କରିଛି। ତେଣୁ ଏହି ବର୍ଷ ପୂର୍ତ୍ତିକୁ ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ଭାରତୀୟମାନେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଭାରତ ସ୍ୱାଧୀନତାର ଅଗ୍ରଦୂତ ମହାପୁରୁଷମାନଙ୍କୁ ଏହି ଅବସରରେ ସେ ସ୍ମରଣ କରିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସମୁଦାୟ 600 ମାର୍କରୁ 540 ମାର୍କ ରଖି ସାରା ଧର୍ମଗଡ଼ ଉପଖଣ୍ଡକୁ ଗୌରବାନ୍ୱିତ କରିଥିବା ସନ୍ଧି କୁଲିହାରୀ ନୋଡାଲ ହାଇସ୍କୁଲର ଛାତ୍ର ସୁମନଲାଲ ପୋଡେକକୁ ଲିଙ୍ଗରାଜ ପାଣିଗ୍ରାହୀ କୃତି ବିଦ୍ୟାର୍ଥୀ ଭାବେ ସମ୍ମାନିତ କରାଯାଇଥିଲା। ନନ୍ଦେଶ୍ୱରୀ ହାଇସ୍କୁଲ ବେହେରାର ଛାତ୍ର ଦଶମ ବୋର୍ଡ଼ ପରୀକ୍ଷାରେ ମାତୃଭାଷା ଓଡ଼ିଆରେ 100ରୁ 95 ମାର୍କ ଅର୍ଜନ କରିଥିବାରୁ ତାଙ୍କୁ ଭାବଗ୍ରାହୀ ମୁଣ୍ଡ ମାତୃଭାଷା ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଧର୍ମଗଡ଼ ସରକାରୀ ବିଦ୍ୟାଳୟର ଛାତ୍ର ଦୀପକ କୁମାର ନାୟକ ଓ ଗୋଲାମୁଣ୍ଡା ବ୍ଲକର ଅଗ୍ରଣୀ ଚାଷୀ କୃଷ୍ଣଚନ୍ଦ୍ର ନାଗଙ୍କୁ ଅର୍ଜୁନ ପଟଯୋଶୀ ସ୍ମାରକୀ ସମ୍ମାନ ଧର୍ମଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶିକ୍ଷାନୁଷ୍ଠାନ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ସକାଳୁ ପ୍ରଭାତ ଫେରି ଓ ରାମଧୁନ ସହରରେ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପଡ଼ିଆରେ ଉତ୍ସବ ଶେଷ ହେବା ପରେ ମୁଖ୍ୟ ଅତିଥି ଧର୍ମଗଡ଼ସ୍ଥିତ ସ୍ୱଧାର ଗୃହ, ସରକାରୀ ଡାକ୍ତରଖାନା, ସବ୍ ଜେଲ୍ ଏବଂ ଯଶୋଦା ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀ ଓ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଅଧ୍ୟାପକ ମାଧବ ଲହଜଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ଡିଏସ୍ପି ମନୋଜ ବେହେରା, ବିଡିଓ ଶରତଚନ୍ଦ୍ର ପାତ୍ର, ତହସିଲଦାର ସଞ୍ଜୟ ସାମନ୍ତରା, ଡାକ୍ତର ମୋନିକା ପରସିରା, ସହଜିଲ୍ଲାପାଳ ଅଜିତ ଶବର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପଙ୍କଜିନୀ ମାଝୀ, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ଉପାଧ୍ୟକ୍ଷା ମନୀଷା ମିଶ୍ର, ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା, ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ସମାଜସେବୀ ହୃଷିକେଶ ମିଶ୍ର, ବରିଷ୍ଠ ଆଇନଜୀବୀ ତୁଷାର ରଞ୍ଜନ ପଟଯୋଶୀ, ରାଜେନ୍ଦ୍ର କୁମାର ମୁନି, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ବିରଞ୍ଚି ନାରାୟଣ ଜାଲ, ବୈଦ୍ୟନାଥ ବେହେରା, ଇଙ୍ଗିତ ପଣ୍ଡା, ବଙ୍କିମ ସାଗର ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସିଂ ଧନ୍ୟବାଦ ପ୍ରଦାନ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। Happy Independence to all. ସମ୍ମାନନୀୟ ଅତିଥିବୃନ୍ଦ ମହୋଦୟ, ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀ ଏବଂ ପ୍ରିୟ ଧର୍ମଗଡ଼ବାସୀ, ଆଜି ଆମର ପ୍ରିୟ ଦେଶର 78 ଇଣ୍ଡିପେଣ୍ଡେନ୍ସ ଡେ, 78ତମ ସ୍ୱାଧୀନତା ଦିବସକୁ ମନାଇବା ପାଇଁ ଆମେ ଏକତ୍ରିତ ହେଇଛୁ। ଏହା ଏକ ଦିନ ଯେ ଆମେ ସବୁ ଆମର ବରପୁତ୍ରମାନଙ୍କ ସମ୍ମାନ କରିବା ଓ ତାଙ୍କର ଯେ ବଳିଦାନ ଥିଲା, ତାଙ୍କୁ ଆମେ ସ୍ମୃତିରେ ରଖିବା ପାଇଁ ଆଜି ସମ୍ମିଳିତ ହେଇଛୁ। ଯେଉଁମାନେ ଆମକୁ ଆଜି ସ୍ୱାଧୀନତା ଉପଲବ୍ଧି କରାଇ ଦେଇଛନ୍ତି, ତାଙ୍କୁ ଆମର ଏବଂ ଆମେ ସମସ୍ତେ ଆଜି ସମ୍ମାନ ଜଣାଇବା ଏବଂ ଆମର ହୃଦୟ ଠାରୁ ଆଜି ତାଙ୍କର ଯେ ଆଇଡିଆଲ ଥିଲା, ତାଙ୍କର ଯେ ମୂଲ ଥିଲା, ସେଇଟାକୁ ଆଜି ଆର ସ୍ମରଣ କରିବା। ଆମର ସ୍ୱାଧୀନତା ସଂଗ୍ରାମ ସାଧାରଣ ନଥିଲା। ଏହା ଅନନ୍ତ ସଂଘର୍ଷ, ବଡ଼ ବଳିଦାନ ଓ ଅତୁଳନୀୟ ଅତୁଳନୀୟ ସଂକଳ୍ପ ପରିଣାମ ଥିଲା। ଆମର ସ୍ୱାଧୀନତା ସଂଗ୍ରାମର ରେ ଲିଖିତ, ଇତିହାସରେ ଲିଖିତ ହେଇଛି ତାଙ୍କର ଯେ ପ୍ରେରଣା ସେମାନେ ଦଉଛନ୍ତି। ଆମେ ଯେମିତି ଆମର ଝାନ୍ସୀ କି ରାନୀ ଯେ ଆମର ଯେ ସାମ୍ରାଜ୍ୟବାଦ ତାଙ୍କର ଅପ୍ରେସନ ବିରୁଦ୍ଧେ ଏତେ କରେଜ ଦେଖାଇଥିଲେ, ମହାତ୍ମା ଗାନ୍ଧୀ ଯେ ଆମର ଇଣ୍ଡୋମିଟେବଲ ସ୍ପିରିଟ, ତାଙ୍କର ସେ ମାନସିକତା ଯେଟା ଧରିଥିଲେ, ଆଜି ବି ସେଟା ଆମେ ପ୍ରେରଣା ଯୋଗାଉଛୁ। ଓଡ଼ିଶାରେ ବି ଆମର ବରପୁତ୍ରମାନଙ୍କୁ ଆଜି ଆମର ସ୍ମରଣ କରିବାକୁ ଅଛି, ଯେମିତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଯେ ସମାଜ ସୁଧାରକ ତାଙ୍କର କର୍ତ୍ତବ୍ୟ ଥିଲା। ସେମିତି ଆମର ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଯେ ଥିଲେ, ଆମର ସ୍ୱାଧୀନତା ସଂଗ୍ରାମୀ ଯେ ଥିଲେ, ଏତେ ୟଙ୍ଗେଷ୍ଟ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଆଜି ଆମର ତାଙ୍କ ବଳିଦାନକୁ ଆଜି ଆମର ପ୍ରଣାମ ଏବଂ ସ୍ମରଣ କରୁଛୁ। ଆଜି ଏଇ ସକାଳରେ ଖାଲି ଓଡ଼ିଆରେ ନାହିଁ, ବଟ୍ ମୁଁ ଏଇଟା କହିବାକୁ ଚାହିଁବି ଯେ ଆମର ପୁରା ଭାରତବର୍ଷରେ ଆଜି ଏଇ ଉପଲକ୍ଷେ ଆମର ସମସ୍ତଙ୍କୁ ଏଇଟା କହିବାକୁ ଚାହିଁବି ଯେ ସ୍ୱାଧୀନତା ଆମର ଏବେ ବି, ସ୍ୱାଧୀନତା ଆମର ଯୋଉ ସଂଗ୍ରାମ ଅଛି, ଏବେ ବି ସେଇଟା ଚାଲନ୍ତ ଗୋଟେ ପ୍ରୟାସ ଅଛି। ଆମର ସମସ୍ତଙ୍କର ଆଜି ରିମାଇଣ୍ଡର ଅଛି ଯେ ଖାଲି ଆମର ପଲିଟିକାଲ ଆମର ଯେ ସ୍ୱାଧୀନତା ଅଛି ସେଇଟା ନାହିଁ, ଆମର ଆର୍ଥିକ ଦାରିଦ୍ରତା ଆଉ ସାମାଜିକ ଯେ ଆମର ଅନ୍ୟାୟ ଅଛି, ତା ବିରୁଦ୍ଧରେ ବି ଯାହା ସଂଗ୍ରାମ ଅଛି ଏବଂ ସେଇଠାରୁ ଯେ ଆମର ଅନ୍ୟାୟ ବିରୁଦ୍ଧରେ ଯେ ଆମର ସଂଗ୍ରାମ ଅଛି, ସେଇଟା ବି ଆମର ନିଜ ଫ୍ରିଡମ ପାଇଁ ଅଥବା ସ୍ୱାଧୀନତା ପାଇଁ ଏବେ ବି ସଂଗ୍ରାମ ଚାଲୁ ଅଛି। ଆମେ ସମସ୍ତେ ଏଇ ସଂଗ୍ରାମରେ ଏକତ୍ରିତ ହେଇକି ଆମ ଦେଶକୁ ଆଗରେ ବଢ଼ାଇବାକୁ ଅଛି, ଆମ ସମାଜକୁ ଆଗରେ ଉନ୍ନତି କରାଇବାକୁ ଅଛି। ଆମର ଆଜି ଏଇଟା କହିବାକୁ ଚାହିଁବି ଯେ ମୁଁ ଆମର ଯେ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର ଯେମିତି କହିଥିଲେ ଯେ "I measure the progress of a community by the degree of progress which its women have achieved." ତ ସେଇଟା ମୁଁ କହିବାକୁ ଚାହିଁବି ଯେ ଆମର ଜେଣ୍ଡର ଯାହା ଡିସ୍କ୍ରିମିନେସନ ଅଛି, ସେଇଟା ବି ଆମର ଆଜି ଯେ ସମାଜରେ ଦେଖାଯାଉଛି, ସେଇ ବିରୁଦ୍ଧରେ ବି ଆମର ସ୍ୱାଧୀନତା ସଂଗ୍ରାମ ଏବେ ବି ଚାଲୁ ଅଛି। ଆଉ ସେଇଟା ଆମେ ସମସ୍ତେ ଆଜି ସଂକଳ୍ପ ନେବାକୁ ଅଛି ଯେ ସେଇ ପ୍ରଚେଷ୍ଟା ଆମର ଚାଲିକି ରହିବ। ଗାନ୍ଧୀଜୀ ଯେମିତି କହିଥିଲେ, "The best way to find yourself is to lose yourself in the service of others." ସେଇଭଳି ଆମେ ବି ଆଜି ଦୃଢ଼ ପ୍ରେରଣା କରିବା ଯେ ଆମେ ସମସ୍ତେ ସମାଜ ଆମ ନିଜ ପାଇଁ ନାହିଁ ଖାଲି, ବଟ୍ ସମାଜ ପାଇଁ, ଆମର ବଡ଼ ସମାଜ ପାଇଁ, ଯାହା ଦେଶ ପାଇଁ ଯେତେ ବି ଅଛି, ଆମର ପ୍ରଚେଷ୍ଟା, ଦୃଢ଼ ପ୍ରଚେଷ୍ଟା ଚଲାଇକି ଯିବା। ସେଇଟା ବି ଆଜିର ଆମର ଦୃଢ଼ ସଂକଳ୍ପ ରହିବ। ସେଇ ସାଙ୍ଗରେ ମୁଁ କହିବାକୁ ଚାହିଁବି, ଆଜି ଯେ ସମସ୍ତେ ଏଇଠି ଷ୍ଟୁଡେଣ୍ଟସ୍, ଆମର ଛାତ୍ରଛାତ୍ରୀ ଭଉଣୀମାନେ, ଭାଇ ଭଉଣୀମାନେ ଯେ ଏଠି ସମ୍ମିଳିତ ହୋଇଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆମର ଫ୍ୟୁଚରର ଟର୍ଚ୍ଚ ବିୟରର୍ସ ଅଛନ୍ତି। ଭବିଷ୍ୟତର ଆମର ଆପଣମାନେ ହିଁ ଆମର ମୂଳ ଅଛନ୍ତି। ମୁଁ ଇଂଲିଶରେ କହିବାକୁ ଚାହିଁବି ଯେ your role in shaping the destiny of our nation is both significant and profound. As you pursue your studies and prepare for your future, remember that you are not just acquiring knowledge, but also shouldering the responsibility of upholding the values of our freedom fighters. Your fundamental duties as citizens include respecting the rights of others, contributing to the welfare of society, and continuously striving for excellence. Let us today honor the legacy of those who came before us by continuing their work, not only for ourselves, but for the generations to come. Together, we can build a nation where freedom truly means the ability for every individual to thrive, to grow, and to contribute to the greater good of the society. I would like to end with what Nobel Prize laureate Rabindranath Tagore quoted beautifully in Gitanjali: "Where the mind is without fear and the head is held high, where knowledge is free, where the world has not been broken up into fragments by narrow domestic walls, Where words come out from the depth of truth, where tireless striving stretches its arms towards perfection, where the clear stream of reason has not lost its way into the dreary desert sand of dead habit, where the mind is led forward by thee into ever widening thought and action, into that heaven of freedom, my father led my country away. Into that heaven of freedom, my father led my country away. ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।